ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିର ଆଉ ଗୋଟେ ଫେସବୁକକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଡୁଡୁ କ'ଣ କରୁଛ? କ'ଣ କରୁଛ? ନମସ୍କାର କର ସମସ୍ତଙ୍କୁ। ନମସ୍କାର, ନମସ୍କାର କର। ଆଉ ହାଏ କରିଦିଅ, ହାଏ, ନମସ୍କାର, ବାଏ ବାଏ। ହଁ, ଜୟ ଶ୍ରୀରାମ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଉ, ଏଠି ପୁଅ ଗାଧେଇ ପାଧେଇ ସାରିଲାଣି। ସକାଳୁ ଆଜି ଗାଧେଇ ପଡ଼ିଛି। ଏଠି ବାହାରେ ଖେଳୁଛି। ଆମର ବି ଆଜି ସବୁ କାମ ସରିଗଲାଣି। ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଠାକୁର ପୂଜା ସରିଲାଣି, ଚା ପିଇ ସାରିଲୁଣୁ। ଏବେ ରୋଷେଇ ବସିଛି, ଭାତ ବି ହେଇସାରିଲାଣି। ଆପଣ ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ହେଲେ ମୋର ଏତେ ସବସ୍କ୍ରାଇବର 107 ଜଣ, ହେଲେ ଦେଖୁଛନ୍ତି 40, 45, 50। ସମସ୍ତେ ଦେଖୁନାହାନ୍ତି। ତେଣୁକରି ବେଲ୍ ଆଇକନ୍କୁ ଆପଣମାନେ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଯିବ, ଆପଣମାନଙ୍କ ପାଖକୁ ଫାଷ୍ଟ ହିଁ ପହଞ୍ଚିବ। ତେଣୁକରି ସମସ୍ତେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଜେଜି ଗାଧେଇକି ଯାଉଛନ୍ତି। ହଁ, ଦେଇଦେବି ବାଟ। ଗାଧେଇକି ସେ ଯାଉଛନ୍ତି। ଚାଲ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣ କମେଣ୍ଟ ହିଁ କରନ୍ତୁ। ଯଦି ଖରାପ ହେଉଛି ଭିଡ଼ିଓ, କମେଣ୍ଟ କରନ୍ତୁ। ଯଦି ଭଲ ବି ହେଉଛି, କମେଣ୍ଟ କରନ୍ତୁ। ଆମେ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବୁ। ଆପଣ କିଛି କମେଣ୍ଟ ହିଁ ଦେଉନାହାନ୍ତି, ତେଣୁକରି ଆଉ କ'ଣ ଭଲ ହେଉଛି, ଖରାପ ହେଉଛି, ତ ମୁଁ ଆଉ କିଛି ଜାଣିପାରୁନି। ଆପଣ କମେଣ୍ଟ ଦେବାକୁ। ଏବେ ତ ଆମ ଛୁଇଁ ସିଝା ସରିଲାଣି, ଭଜା ହେବ। ଏଇଟା ଗୁଆଁର ସିଝା ହେଉଛି, ଏଇଟା ଭଜା ହେବ। ଏଇଟା ହେଉଛି ଝୁଡ଼ଙ୍ଗ ଭଜା ହେବ। ସବୁ ଭଜା ହେବ। ଆଉ ତ ପଖାଳ ଖିଆ ହେବ। ଆଉ ଗରମ ତ ଖାଇ ହେଉନି ଖରାଦିନେ। ଆପଣମାନେ କ'ଣ ଭଲ ଲାଗୁଛି ଖାଇବା ପାଇଁ କହିବେ, ଗରମ କି ପଖାଳ? ଯାଇକି କେଉଁଠି ବସିଛି ଇଏ। ଏ କ୍ୟାପ୍ଟା କାଲି ଯେଉଁ ଆଣିଥିଲା ତା ସାଙ୍ଗର ବର୍ଥଡେରେ, ସେଇଟାକୁ ଧରିକି ହାପି ଟୁ ହାପି ଟୁ କରୁଛି। କ'ଣ ବାବା ଡୁଡୁ?
କହିଥିଲୁ ହାପି ଟୁ।
ଡୁଡୁ, ରିଆନ।
Happy two.
ଏକା ଲୁଚକାଳି ଖେଳୁଥିଲେ ଜେଜେନାତି ଯାକ। ହେଲେ ଏବେ ସେ ଯାଇକି ଉପରକୁ ଏଇଟା ଧରିକି ପୁଣି ବସି ପଡ଼ିଲାଣି। ୱାସିଂ ମେସିନ୍ରେ ଆମର କପଡ଼ା ପଡ଼ିଯାଇଛି। ଆଜି ବି ଅଧିକ ହେଇଥିଲା। ଦେଖନ୍ତୁ, 3-4 ଦିନ ହିଁ ଫୁଲ୍ ହେଇଯାଉଛି। ଡେଲି ଧୁଆ ହେଉଛି, ହେଲେ ପୁଣି ସବୁଦିନ ଏତେ ଏତେ ହେଇଯାଉଛି। କେମିତି ଓହ୍ଲଉଛି ପାହାଚ। 19 ଏକାଥରେ, 1 2 3 4 9, ଏକାଥରେ 19। ବାବାରେ, 5। ତାର ମନ ଇଚ୍ଛା ସଂଖ୍ୟା ଗଣା ହେଉଛି। ଏସବୁ ଘର କେମିତି କରିକି ପକେଇ ଦେଉଛି। ମଗ ଆଣି ଏଠି ପକେଇଛି। ତାକୁ ଏଇ ବୋଟଲରେ ପାଣି ଦେଲେ ତା ବୋଟଲରେ ପିଉନି, ଖାଲି ଯାଇକି ବାଲ୍ଟି ତାଟିଏ ଯାହା ଥିବ ସେଥିରେ ମୁହଁ ଲଗେଇକି ପିଉଛି। ତାହେଲେ ଆମର ହେଇଗଲା ଏଇଟା ଝୁଡ଼ଙ୍ଗ ଭଜା, ଏଇଟା ଗୁଆଁର ଭଜା, ଏଇଟା ଛୁଇଁ ଭଜା ହେଇଯାଇଛି। ଏଇଟା ପୁଅର ସିଝା ବସେଇ ଦେଇଛି, ହେଇଗଲାଣି।
7, ହାପି ଟୁଟା।
କେକ୍ ଦେଖିଲେ ହାପି ଟୁ କହୁଛି, ଆଉ ଏଇ ଟୋପି ଫୋପି ବି ଦେଖିଲେ ହାପି ଟୁ କହୁଛି। ସେ ତା ଜନ୍ମଦିନରେ ବି ଦେଖିଦେଇଛି ନା। ଆଉ ତା ଖୁଡ଼ି ଯେଉଁ କ'ଣ କରୁଥିଲେ, ଗିଫ୍ଟ ଅନବକ୍ସିଂ କରୁଥିଲେ, ସେଇଟା ଦେଖିଛି। କାଲି ତାଙ୍କ ଘରକୁ ଗିଫ୍ଟ ଯେଉଁ ନେଲେ, କହୁଛି ହାପି ଟୁ, ହାପି ଟୁ। ସେ ଭିଡ଼ିଓଟା ମୁଁ କରିନି, କରିଥିଲେ ବହୁତ ଭଲ ହେଇଥାନ୍ତା। ଏ ଡୁଡୁ, ଡୁଡୁ, ଡୁଡୁ। ବୋଉ ଚାଉଳ ବାଛୁଥିଲେ ବସିକି। ଜେଜି ଆଇଛନ୍ତି ବୁଲି।
ଖତ ପକେଇଲେ ହୁଙ୍କା ଯିବ।
ସେଠି ଗୋଟେ ହୁଙ୍କା ହେଇଛି ଭିତରେ, କିଛି ରହୁନାହାନ୍ତି, ହେଲେ ହୁଙ୍କା ହେଇଛି। ପୁଅ ଡୁଡୁ, ଏ ଡୁଡୁ। ଏଠି ଦେଖନ୍ତୁ ଆମର ଲେମ୍ବୁ ଗଛ, ଲେମ୍ବୁ କେତେ ହେଇଛି।
ଥରେ ହେଇକି କେତେ ହେଇଥିଲା ସରିଯାଇଛି, ପୁଣି ଆହୁରି ସାଙ୍ଗେ ସାଙ୍ଗେ ହେଲା। ଏଇଠି ଆମର ଗୋଟେ ବହୁତ ଚଢ଼େଇ ବଡ଼ ବସାଟି ହେଇଥିଲା। ଚଢ଼େଇ ବସାଟା ବର୍ଷାରେ ଛିଡ଼ିଗଲା। ତା ଛୁଆମାନେ କ'ଣ ହେଲେ ବି ଆମେ ଜାଣିପାରିଲୁନୁ। ଅଣ୍ଡା ଦେଇଥିଲା, ହେଲେ କ'ଣ ହେଲା ବି ମୁଁ ଜାଣିପାରିଲିନି। ସେ ଭିଡ଼ିଓ ବି ମୋ ଫୋନରେ ଅଛି। କହିଲି ଚଢ଼େଇ ଛୁଆ ହେଇଗଲେ,
ଉଠା।
ଚଢ଼େଇ ଛୁଆ ହେଇଗଲେ ମୁଁ ଦେଖେଇବି ଆପଣଙ୍କୁ ବୋଲି ଦେଖିଲେ, ହେଲେ କ'ଣ ହବ, ତ ଛିଡ଼ିଗଲା ବର୍ଷାରେ। ତା ଛୁଆମାନେ କୁଆଡ଼େ ଗଲେ, ବଞ୍ଚିଲେ କି ମଲେ କିଛି ଜାଣିନି। ହଉ ଆସ ବାବା, ଆମେ ଟିକେ ବୁଲିଯିବା, ଆସ। ଆମେ ଟିକେ 4ଟା ବେଳେ ମା ପୁଅ ବୁଲିବାକୁ ପଳେଇ ଆସିଲୁ। ଏ ଦେଖ, ଟିକେ ବୁଲି ନଗଲେ ତା ମନ ଥଣ୍ଡା ହବନି। କେହି ତ ନାହାନ୍ତି, ବାପା ନାହାନ୍ତି, ବୋଉ ଚାଉଳ ବାଛୁଥିଲେ। ମୁଁ ଏଥିପାଇଁ ନେଇକି ଯାଉଛି ହେରି ଆଉ ତାକୁ ଟିକେ ସିଆଡ଼େ ବୁଲେଇକି ଆଣିବି ହେରି। ଆଉ ପୁଅ କାଇଁ? ଆମେ ପଳେଇ ଆଇଛୁ ଏଇ ପଡ଼ିଆକୁ ବୁଲି। ତାଙ୍କ ଘରକୁ ଆସୁଛୁ, ତାଙ୍କ ପୁଅ ପାଖରେ ଦେଖିବି, ପୁଅ ପାଖରେ ଖେଳିବାକୁ ହେଲେ ପଳେଇ ଆସିବା ଟିକେ ବୁଲି। ମୋ ପୁଅ କାଖା ଚାଲିବନି ସେ କାଖା। ହ୍ୟାଲୋ, ଆମେ ଆଙ୍କ ଘରକୁ ପଳେଇ ଆଇଛୁ ପାଣି ନେବା ପାଇଁ। କୋଉଠି ଆସିଛନ୍ତି? ମୋ ପୁଅ କାନ୍ଦିଲା ଯେ ମୁଁ ତାକୁ ନେଇକି ପଳେଇ ଆସିଛି। ଏଠି ଗୁଡୁଙ୍କୁ ଦେଖିକି ସେ ବସିକି, ଦାଦା ଅଛି,
ଦାଦା ଗୋଡ଼ ଘଷି ଦଉଛି।
ପୁଅ।
କଳା ଟିପାଟେ ଲଗେଇ।
ଆଚ୍ଛା, ଟିକେ ଟିକେ ବାହାରୁଛି।
ତାଙ୍କ ଆଈ ଧରିଛନ୍ତି ପୁଅକୁ।
ହଁ, ତାଙ୍କ ଆଈ ଧରିଛନ୍ତି ପୁଅକୁ। ଦେଖନ୍ତୁ, ଆଙ୍କ ଘରେ ସମସ୍ତେ ଅଛନ୍ତି, କୁକୁଡ଼ା, ଛେଳି, କେଡ଼ିକି ଟୁଇଁ ଟୁଇଁ କୁକୁଡ଼ା। କୁକୁ କୁକୁଡ଼ା କୁକୁଡ଼ା। ପୁଅ ଆସିଲା ମାନେ ତାଙ୍କ ଖାଲି ଗୋଡ଼େଇବ। ପୁଅ, ଏ ଖୁମ୍ପି ଦବ, ଏଇଟା ଖୁମ୍ପି ଦବ। ତାଙ୍କର ଡାଳିମ୍ବ ବି ହେଇଛି, ଦେଖନ୍ତୁ କେତେ ପୁରା ପେନ୍ଥା, ପାଚିନି, ପାଚିବ। କଦଳୀ କାନ୍ଦି ଆଙ୍କର ପଡୁଛି, କଦଳୀ କାନ୍ଦି। ଏଇଟା ବଡ କଦଳୀ ବୋଧେ ନାଇଁ? ରୋଷେଇ କଦଳୀ ନା କଣ? ଓହୋ, ହେ ଗୁଡ ନାଇଁ, ବଢିଆ। ଆଉ କରିବେ ଏଠି କେତେ ବାଇଗଣ ଏକା ହେଇଛି, ବାଇଗଣ, ଲେମ୍ବୁ। ଏଇଟା ଖାଲି ଏ କୁକୁଡ଼ାଙ୍କ ପଛରେ ଦୌଡୁଛି ଆଉ ଏଠିକି ଆସିଲେ। ଦେଖନ୍ତୁ ସୂର୍ଯ୍ୟାସ୍ତ ହେବା ଦୃଶ୍ୟ କେଡ଼େ ସୁନ୍ଦର ଦେଖାଯାଉଛି। ଆମ ବୋଉ ପଳେଇ ଆସିଲେ ଚାଉଳ ବାଛିକି। ପୁଅ ଏ ପଡ଼ିଆଟା ବଢ଼ିଆ ପଡ଼ିଆ ହେଇଛି, ପୁରା ଫାଙ୍କା। ଆସିକି ଯେତେବେଳେ ଇଚ୍ଛା ଖେଳିବ ଯିବ। ହଁ, କ୍ରିକେଟ ଏଇଠି ଖେଳନ୍ତି ଏଇ ପଡ଼ିଆରେ ଆସିକି। ଖରାଦିନେ ଭଲି ତ ଏବେ ଖେଳ ହେଉଛି ବୋଧେ, ଭଲି ଖେଳୁଛନ୍ତି ନା କ'ଣ? ଭଲି ଖେଳୁଛନ୍ତି ଯେ ପଞ୍ଚାୟତ ଅଫିସ ପାଖରେ। ଆଉ ଏ ପଡ଼ିଆକୁ ବେଶୀ କେହି ଆସୁନାହାନ୍ତି। ସନ୍ଧ୍ୟାବେଳେ ପୁରା ରାତିରେ ଆସୁଛନ୍ତି, 7ଟା ବେଳକୁ ଆସୁଛନ୍ତି, ଏଇଠି ଗେମ୍ ଫେମ୍ ଖେଳିକି ଯାଉଛନ୍ତି। ଆଉ ବଢ଼ିଆ ଥଣ୍ଡା ବି ଲାଗୁଛି ଏଇଟା। ସନ୍ଧ୍ୟାବେଳେ ଆମର ଟିଭି ଦେଖା ଚାଲିଛି, ତା ସାଙ୍ଗରେ ତରଭୁଜ। ଯେଉଁ ଖରା ହେଉଛି, ଏସି ବି ଲାଗିଛି। ସନ୍ଧ୍ୟା ହେଲା ମାନେ ଏଇ ରୁମ୍କୁ ଆମେ ପଳେଇ ଆଉଛୁ ସମସ୍ତେ। ବାପା ଏବେ ଆସିଲେ, ମୁଁ ଚା ପିଇ ସାରିଲିଣି। ପୁଅ ପାଇଁ ଆଣିଛି କ୍ଷୀର ବିସ୍କୁଟ, ଖାଇବ। ଆପଣଙ୍କ ଆଡ଼େ କେମିତି ଖରା ହେଉଛି? ଆମର ତ ଏଠି ବହୁତ ଜୋରେ ଖରା ହେଉଛି। ଖରାକୁ ବାହାରିଲା ବେଳେ ଆପଣ ନିହାତି ପାଣି ବୋଟଲ ହେକା ନିହାତି ଦରକାର ହେଲେ ହିଁ ବାହାରନ୍ତୁ, ନହେଲେ କିଛି ଆବଶ୍ୟକ ନାହିଁ ଖରାରେ ବାହାରିବାର। ଆଉ ଖରାରେ ବାହାରିଲା ବେଳକୁ ଆପଣ ସବୁ ଜିନିଷ, ପାଣି, ଛତା ସମସ୍ତେ ନେଇକି ଯିବେ। ବହୁତ ଜୋରେ ବାକି ଖରା ହେଉଛି। କେତେ ଆମେ ଆଜି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।